ନାଥ ସ୍ୱାମୀନାରାୟଣ ପଥଗାମୀ ଭବତୁ ଭବ। ଆପଣ ଦେଖୁଛନ୍ତି ଏ ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ କଟକ ମଙ୍ଗଳାବାଗରେ। ବର୍ତ୍ତମାନ ଆମର ପ୍ରୋଗ୍ରାମ ଆଜି ଚାଲିଛି। ଆଉ ଆସନ୍ତାକାଲି ପ୍ରୋଗ୍ରାମ ଆମର ଚଣ୍ଡିଖୋଲ ଷୋଲଗାଡ଼ିଆ। 3 ଦିନ ଧରି ଗୋଟିଏ ମଞ୍ଚରେ, 3 ଦିନ ଧରି ପ୍ରତିବର୍ଷ ସେଇ ଗୋଟିଏ ଜାଗା ପଣା ସଂକ୍ରାନ୍ତି ଆମ ପାଇଁ ଫିକ୍ସ। ମାନେ ପ୍ରତି ଯେଉଁଦିନ ଯାତ୍ରା ପଣା ସଂକ୍ରାନ୍ତି ଯାତ୍ରା ସରୁଛି, ତା ପରଦିନ ଠାରୁ ଆଡ଼ଭାନ୍ସ ମିଳୁଛି। ପ୍ରତ୍ୟେକ ବର୍ଷ ଗୋଟିଏ ଜାଗାରେ ଆମେ ଯାତ୍ରା କରୁଛୁ, ସେଇ ଚଣ୍ଡିଖୋଲ ଷୋଲଗାଡ଼ିଆରେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ କଟକ ମଙ୍ଗଳା ବାଗ ଯେଉଁ ଅଛନ୍ତି, କଟକ ମଙ୍ଗଳା ବାଗରେ ବର୍ତ୍ତମାନ ଯାତ୍ରା ଚାଲିଛି ଆମର ଆଜି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ଶ୍ରୀ ରାମ ନାମଙ୍କର ଭଜନ କୀର୍ତ୍ତନ ଚାଲିଛି ମଞ୍ଚରେ। ମୁଁ ଦେଖୁଛି ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କିଛି ମନ୍ଦିର, ଗୋଟେ ମନ୍ଦିର ବେଢ଼ା ଭିତରେ ବର୍ତ୍ତମାନ ଅଛୁ। ସୁନ୍ଦର ପରିବେଶ, ବହୁତ ଏଠିକାର ଲୋକମାନଙ୍କର ସ୍ନେହ ଭଲ ପାଇବା। ନିଶ୍ଚିତ ଭାବରେ ଆପଣ ମୁଁ ଦେଖାଉଛି, ଆପଣ ଦେଖୁଥିବେ ଏ ଯାତ୍ରା ତରଙ୍ଗର କଳାକାରମାନେ ଭଲ ଭାବେ ଦେଖନ୍ତୁ। ଦର୍ଶକ ବନ୍ଧୁ, ମନ୍ଦିର ବେଢ଼ାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଟିକେ ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଗୋଟେ ବଜ୍ରମାଲି ଅଛନ୍ତି। ସୁନ୍ଦର ପରିବେଶ ଭିତରେ ଲୁଣିସାହି ଯାତ୍ରା ତରଙ୍ଗର କଳାକାରମାନେ ଅଛନ୍ତି। ଆସନ୍ତାକାଲି ପ୍ରୋଗ୍ରାମ ତ ଷୋଲଗାଡ଼ି, ଆପଣମାନେ ଜାଣିଥିବେ, ପ୍ରତିବର୍ଷ ସେ ଗୋଟିଏ ମଞ୍ଚରେ ଆମର ଯାତ୍ରା ଫିକ୍ସ ହୋଇଯାଏ, କେବଳ ଷୋଲଗାଡ଼ିଆ ସେ ବଜରଙ୍ଗବାଲିଙ୍କ ମନ୍ଦିର ପୀଠରେ। କଟକ ମଙ୍ଗଳାବାଗର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଗୋଟେ ଗଳିରେ ବର୍ତ୍ତମାନ ଆମେ ଅଛୁ, ଗଳି ବର୍ତ୍ତମାନ ଯାତ୍ରା ଚାଲିଛି। ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଛି ଆମର ମନ୍ଦିର ଭିତରକୁ, ଯେଉଁଠି ମନ୍ଦିର ଭିତରେ ପେଣ୍ଟିଂ ଚାଲିଛି। ଆସିଥିଲି ମଞ୍ଚରେ କିଛି ଝଲକ ଆପଣମାନଙ୍କୁ ଦେଖେଇଲି। ଏ ମଙ୍ଗଳାବାଗର ଦୃଶ୍ୟ।
ଶ୍ରୀ ଶ୍ରୀ ମଙ୍ଗଳାବାଗ ଦୁର୍ଗା ପୂଜା ସମିତିର ସମ୍ପାଦକ ଭାବରେ ସେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆମେ ସମସ୍ତେ ତାଙ୍କୁ କେବିନ୍ଦା ଭାବରେ ଜାଣୁ। ତତ୍ସହିତ ମୁଁ ନିବେଦନ କରିବି, ସେ ଅଧିକାରୀ ଭାବରେ କାର୍ଯ୍ୟରତ, ତତ୍ସହିତ କଟକ ମହାନଗର ନଦିଆ ସଂକୀର୍ତ୍ତନ ମହାମଣ୍ଡଳୀର ଉପଦେଷ୍ଟା ଭାବରେ ସେ କାର୍ଯ୍ୟ କରୁଛନ୍ତି। ସୁଶ୍ରୁତ ସହାୟତା କେନ୍ଦ୍ର ଉତ୍କଳ ବିପନ୍ନ ସହାୟତା ସମିତି ମାଧ୍ୟମରେ ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଛି। ସେଥିରୁ କଟକ ଶାଖାର ସେ ସଭାପତି ଭାବରେ ମଧ୍ୟ କାର୍ଯ୍ୟରତ। ତତ୍ସହିତ ସେ ବାଟରେ ଅଛନ୍ତି।
ମନ୍ଦିରରେ।
ସୁଦୂର ନୟାଗଡ଼ର ଲୁଣି ସାହିରୁ ଯାତ୍ରା ତରଙ୍ଗର କଳାକାର ଭାଇମାନେ ସକାଳୁ ଆମ ନିକଟରେ ପହଞ୍ଚନ୍ତି। ବିଶ୍ରାମ ପରେ ତେବେ ପ୍ରସ୍ତୁତ ହେଉଛନ୍ତି ଆମ ସମ୍ମୁଖରେ ପରିବେଷଣ କରିବା ପାଇଁ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା ପରେ ସେମାନେ ତାଙ୍କର ପରିବେଷଣ ପ୍ରାରମ୍ଭ କରିବେ। ଶ୍ରୀ ସଞ୍ଜୟ କୁମାର ସାହୁ ମହୋଦୟ, ଆଡଭୋକେଟ ଶ୍ରୀ ସଞ୍ଜୟ କୁମାର ସାହୁ ମହୋଦୟ ବୁଢ଼ୀମଙ୍ଗଳା ରାମଲୀଳା ସମିତିର ଭାବରେ ଆଜ୍ଞା କାର୍ଯ୍ୟ କରୁଛନ୍ତି ତଥା ବୁଢ଼ୀମଙ୍ଗଳା କ୍ଲବର ମଧ୍ୟ ସଭାପତି ଭାବରେ ସେ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବା ହେତୁ। ଶ୍ରୀ ଚନ୍ଦ୍ରଶେଖର ବେହେରା ମହୋଦୟ, ଆମେ ସମସ୍ତେ ତାଙ୍କୁ ଆଦରରେ ବାବୁଲି ଭାଇ ବୋଲି ଜାଣୁ। ବୁଢ଼ୀମଙ୍ଗଳା ରାମଲୀଳା ସମିତିର ସେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କ ନିର୍ଦ୍ଦେଶନାରେ ଏ ବର୍ଷର ରାମଲୀଳା ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଶ୍ରୀ ସଞ୍ଜୟ କୁମାର ସାହୁ ମହୋଦୟ, ଯାହାକୁ ଆମେ ସମସ୍ତେ ଆଦରରେ ବୁଲୁ ଭାଇ ବୋଲି ଜାଣୁ, ଆଜ୍ଞା ବୁଢ଼ୀମଙ୍ଗଳା କ୍ଲବର ସମ୍ପାଦକ ଦାୟିତ୍ୱ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ସମସ୍ତଙ୍କର ଆଦରର ଶ୍ରୀ ନବକିଶୋର ଦାସ ମହୋଦୟଙ୍କୁ। ଆଜ୍ଞାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବା ହେବେ। ତାଙ୍କ ସହିତ ଶ୍ରୀ ସୁଭାଷ ଦାସ ମହୋଦୟ ମଧ୍ୟ ଆମ ପାଖରେ ଆସି ପହଞ୍ଚନ୍ତି। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବା ହେବେ। ବର୍ତ୍ତମାନ ସମ୍ବର୍ଦ୍ଧନା କରାଯାଉଛି ଶ୍ରୀ ନବକିଶୋର ଦାସ ମହୋଦୟଙ୍କୁ। ସେ ଅବସରପ୍ରାପ୍ତ ଆରକ୍ଷୀ କମାଣ୍ଡାଣ୍ଟ, ବିଶିଷ୍ଟ ନାଟ୍ୟକାର ଭାବରେ ପରିଚିତ। କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ ନିମନ୍ତେ ସେ ସର୍ବଭାରତୀୟ ସ୍ତରରେ ତିନୋଟି ପୁରସ୍କାରର ବିଜୟୀ ହୋଇଛନ୍ତି। ପରେ ପରେ ମୁଁ ଶ୍ରୀ ସୁଭାଷ ଦାସ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରୁଛି। ସେ ଏକାଧାରରେ ଜଣେ ସମାଜସେବୀ, ଆମ ନୃସିଂହନାଥ ମନ୍ଦିରର ମଧ୍ୟ ଜଣେ କର୍ମକର୍ତ୍ତା, ଇଣ୍ଟରନ୍ୟାସନାଲ କ୍ଲବର ଆବାହକ ଭାବରେ ସେ କାର୍ଯ୍ୟ କରୁଛନ୍ତି। ତତ୍ସହିତ ସେ ଶ୍ରୀ ମଙ୍ଗଳାବାଗ ଦୁର୍ଗା ପୂଜା ସମିତିର ଉପଦେଷ୍ଟା ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ ତଥା ସମାଜସେବୀ ଏବଂ ଆମ ସମସ୍ତଙ୍କର ପ୍ରିୟ ବୁଢ଼ା ଭାଇ। ବର୍ତ୍ତମାନ ମୁଁ ଶ୍ରୀ ମନ୍ମଥ ପାତ୍ର ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବା ହେବେ। ବଂଶୀଧର ମହାନ୍ତି ମହୋଦୟଙ୍କୁ ସେ ମଞ୍ଚ ଉପରକୁ ଆସିବା ହେବେ, ଯାହାଙ୍କ ସଂଯୋଜନା ତଥା ସହଯୋଗରେ ଏହି ଯାତ୍ରା ତରଙ୍ଗର କଳାକାର ଭାଇମାନେ ଆମ ପାଖରେ ଆସି ପହଞ୍ଚିଛନ୍ତି। ସେ ରାଜ୍ୟ ସଚିବାଳୟରେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ଯାତ୍ରା ତରଙ୍ଗର ମ୍ୟାନେଜର ଶ୍ରୀ ମନୋଜ ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ। ତାଙ୍କ ସହିତ ତାଙ୍କର ସମ୍ପାଦକ ଶ୍ରୀ ରତ୍ନାକର ପ୍ରଧାନ ମହୋଦୟଙ୍କୁ ବି ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ।
ଆର ପଟରେ ଚେୟାର ପଡ଼ିଛି, ଯାଅ। ଆର ପଟରେ ଚେୟାର ପଡ଼ିଛି, ଯାଅ, ବସିବ।
ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ଯାତ୍ରା ତରଙ୍ଗର ସମ୍ପାଦକ ଶ୍ରୀ ରତ୍ନାକର ପ୍ରଧାନ ମହୋଦୟ। ସେ ମାଷ୍ଟର ଭାବରେ କାର୍ଯ୍ୟ କରୁଛନ୍ତି। ସଂକ୍ଷିପ୍ତରେ ଦୁଇ ପଦ କହିବା ପାଇଁ ମୁଁ ରତ୍ନାକର ବାବୁଙ୍କୁ ଅନୁରୋଧ କରୁଛି।
ରାମାୟ ରାମଭଦ୍ରାୟ ରାମଭଦ୍ରାୟ ଶ୍ରୀ ପ୍ରଭୁ ଦୃଷ୍ଟ ଦ୍ରଷ୍ଟା ସୃଷ୍ଟ ସ୍ରଷ୍ଟା ଅମୃତମନ୍ତ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ କାରଣ ଆନନ୍ଦ କନ୍ଦ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ବିଶ୍ୱ ଠାକୁର ଚିନ୍ମୟ ଚିନ୍ତାମଣି ଅଧିକନ୍ଦ ନାରାୟଣ ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତତ୍ସହିତ ପ୍ରଭୁ ନୃସିଂହନାଥ ତାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଏବଂ ମଞ୍ଚାସୀନ ଥିବା ମୋର ସର୍ବ ଗୁରୁଜନ ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ସହିତ ମଞ୍ଚର ତଳେ ଥିବା ସମସ୍ତ ମା ଭଉଣୀ, ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ବିଶେଷ କିଛି ତ କହିବାକୁ ମୋ ପାଖରେ ଭାଷା ନାହିଁ, କାରଣ ଗୋଟେ ଛୋଟିଆ କଳାକାର ହିସାବରେ ଏଇ ଜାଗାରେ ମୋତେ ସମ୍ମାନିତ କରିଥିବାରୁ ଏହାର ଯୋଗ୍ୟ ବି ମୁଁ ନୁହେଁ, ତଥାପି ଯେହେତୁ ମୋତେ ସମ୍ମାନିତ କରିଛନ୍ତି ମୁଁ ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛି। ଏ ଅନୁଷ୍ଠାନକୁ ପ୍ରଭୁ ରଘୁନାଥ ସ୍ୱାମୀ, ପ୍ରଭୁ ନୃସିଂହନାଥ ମାନେ ଦୀର୍ଘାୟୁ କରି ଏହାର ଉତ୍ତରୋତ୍ତର ଉନ୍ନତି କାମନା କରନ୍ତୁ, ଏତିକି କହିବି। ଧନ୍ୟବାଦ। ଆଉ ସମସ୍ତଙ୍କୁ ପ୍ରଣାମ କରି ମୁଁ ମୋର ମନ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ, ଜୟ ସୀତାରାମ।